ଆଳୁକୁ ନେଇ ନାକେଦମ ଖାଉଟି। ହାଣ୍ଡିଶାଳରେ ଆଳୁ ଶୂନ୍ୟ। ଖାଉଟିଙ୍କୁ ଡରାଉଛି ଆଳୁ ଦର। ସୁନା ଦର ଖସିଲା, ହେଲେ ଆଳୁ ଦର ବଢ଼ିଲା। ଦୀର୍ଘ ଦିନ ହେବ ରାଜ୍ୟରେ ଆଳୁ ସମସ୍ୟା ଲାଗି ରହିଛି। ଆଳୁ ଦର ଉପରମୁହାଁ ହୋଇଥିବାରୁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଯେଉଁଠି ବସ୍ତା ବସ୍ତା ଆଳୁ ଗଦା ହୋଇଥିଲା, ସେଠି ଗୋଦାମ ଏବେ ପୂରା ଫାଙ୍କା ପଡ଼ିଛି। ଏବେ ବଜାରରେ ଆଳୁ ଦର 50ରୁ 60 ଟଙ୍କା ରହିଛି। ବଜାରରେ ଆଳୁ ପର୍ଯ୍ୟାପ୍ତ ପରିମାଣରେ ନଥିବାରୁ ଦୋକାନୀମାନେ ମନ ଇଚ୍ଛା ଚଢ଼ା ଦରରେ ବିକ୍ରି କରୁଛନ୍ତି। ବଜାରରେ ଦୁଇ ପ୍ରକାରର ଆଳୁ ଦେଖିବାକୁ ମିଳିଛି। ଛୋଟ ଆଳୁ 50 ଟଙ୍କାରେ ବିକ୍ରି କରୁଥିବା ବେଳେ ବଡ଼ ଆଳୁ 60 ଟଙ୍କାରେ ବିକ୍ରି କରୁଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ଆସିବନି କହି ସରକାର ସ୍ପଷ୍ଟୀକରଣ ଦେଇଥିଲେ, ଆଉ କହିଥିଲେ ଏବେ ସିଧା ଉତ୍ତରପ୍ରଦେଶରୁ ଆସିବ ଆଳୁ। ହେଲେ ସେହି ଦିନଠାରୁ ଆବଶ୍ୟକ ମୁତାବକ ଆଳୁ ଯୋଗାଇବାରେ ଅସଫଳ ରାଜ୍ୟ ସରକାର, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସାଧାରଣ ଖାଉଟି। ଏନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଖାଉଟି।
ସରକାର ତ ଏକ ଏଇ ବସ ଗାଦିରେ ବସୁ ବସୁ ଏଇଭଳିଆ ଯେଉଁ ରେଟ୍ ହେଉଛି, ତାହେଲେ ଆମେ ଗରିବ ଲୋକ କେମିତି ଚଳିବୁ? ନା କିଛି କରିନାହାନ୍ତି ବୋଲି ଆଳୁ ରେଟ୍ ଏତେ ବଢ଼ିଲା ନା? ନା ବଢ଼ିବାକୁ ଚାନ୍ସ ଆମେ ଦେଇଥାନ୍ତୁ କି ନା? ଆଗରୁ ଏତେ ଦେଖିନଥିଲୁ, ଯାହା ଦେଖୁଥିଲୁ 2 ଦିନ ଭିତରେ କ୍ଲିଅର୍ ହେଇଯାଏ। ଇଏ ତ 10-15 ଦିନ ହେଲେ ଏମିତି ଆଳୁ ରେଟ୍ ଆଗ ପଛ ଆଗ ପଛ, କେଉଁଠି କେଉଁଠି 60 ବିକୁଛନ୍ତି, କେଉଁଠି 80 ବିକୁଛନ୍ତି, କେଉଁଠି 40 ବିକୁଛନ୍ତି। ତାମାନେ କ'ଣ ଏ ସରକାର ରହିବା ତ ନ ରହିବା ସେଇଆ। ଏ ଅଦା ରସୁଣ ଆମ ଆଖି ଆଗରେ ହୁ କିନି ବଢ଼ିଯାଉଛି। ଆମ ଫାଡ଼େ ତ ମାନେ ଚଳିବୁ ନା ନାହିଁ କେମିତି? ତାହେଲେ ବି ଆଳୁ ଗଣ୍ଡା ଦେଲେ ଆଳୁ ପକେଇଲେ କି ପାଟି ସୁଆଦି ଆସିବ। ଅଦା ରସୁଣ ଯଦି ତରକାରୀ ଟିକେ କରିବୁ, ଅଦା ରସୁଣ ଟିକେ ନେବୁ। ଅଦା ଯଦି କିଲୋ ଇଏ 250 60 ଟଙ୍କା ହେବ, ରସୁଣ ଯଦି 70 ଟଙ୍କା 250 ହେବ, ତାହେଲେ ଦେଶଟା ଚଳିବ କେମିତି?
ନାଇଁ, ଆସୁଛି ମାଲେ, ଯେଉଁ ଗାଡ଼ି ଗାଡ଼ି ଆସୁଛି ସବୁ ସମସ୍ତେ ପାଉଛନ୍ତି ଦୋକାନୀମାନେ। ଆଉ ହଁ, ସଫିସିଏଣ୍ଟ ଯେଉଁଟା ଆସୁଥିଲା ଆସୁନି, ଯାହା ଆଉଛି ସେତିକି। ଆଉ ବେଶୀ ଯେମିତି ଆଉଥିଲା, ବେଶୀ ନେଉଥିଲା ଦିନକୁ 50 ଗାଡ଼ି 40 ଗାଡ଼ି, ସେମିତି ଆସୁନି। ଯାହା ହେଲେ ଆଉଛି ମାଲେ, ମାଲେ ଅଭାବ ନାହିଁ। ଅଧିକା ପଇଲେ ବି ସୁଦ୍ଧା ଦୋକାନଟା କରୁଛୁ ମାନେ ଲାଭ ଲସ୍ ସହିବାକୁ ପଡ଼ିବ। ନାଇଁ, ଅସୁବିଧା ଆସିଲେ ଆମେ ଧର ଗୋଦାମକୁ ଆଇଲା, ଆମକୁ ସେ ଦେବେ ଯେମିତି ହେଲେ। ସେଇଟା କହିହେବନି, କାହିଁକିନା ଇଏ କଞ୍ଚା ପରିବା ଜିନିଷ କେମିତି ଗୋଟେ ଜିନିଷ ଗୋଟେ ଜାଣି ହେବନି। ଦେଖନ୍ତୁ, ଆମେ କ'ଣ ଜାଣିଥିଲେ ଟମାଟର ଗୋଟେ ବର୍ଷ ହେଲା 140 130 ହେଲା, ଆମେ କ'ଣ ଜାଣିଥିଲେ ହେବ ବୋଲିକିରି, ଏତେ ହେବ ବୋଲିକି? ଗୋଟେ ଜିନିଷ କିଛି ଜାଣି ହେବନି।
ଉତ୍ତରପ୍ରଦେଶ ଉପରେ ସମ୍ପୂର୍ଣ୍ଣ ଆଶାବାଦୀ ଥିଲେ ସରକାର। ମାତ୍ର କଥା ଦେଇଥିବା ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟକୁ ଯୋଗାଇ ପାରୁନାହାନ୍ତି ଆଳୁ। ଛତ୍ର ବଜାର ଓ ଆଇଗିଣିଆ ଗୋଦାମରେ ଲାଗୁନି ଆଗ ଭଳି ଆଳୁ ଟ୍ରକ୍। ମାତ୍ର ଗୋଟିଏ ଦୁଇଟି ଟ୍ରକ୍ ଆସୁଥିବାରୁ ବ୍ୟବସାୟୀ ଗୋଦାମରୁ ଆବଶ୍ୟକ ଅନୁସାରେ ଖାଉଟିଙ୍କୁ ଯୋଗାଇବାରେ ହେଉଛି ଅସମର୍ଥ। ଯେତିକି ଆଳୁ ବ୍ୟବସାୟୀ ଆଣୁଛନ୍ତି, ସେଥିରୁ ଅଧା ପଚା ସଢ଼ା ବାହାରି ଯାଉଛି। ରାଜ୍ୟରେ ଏତେ ଦିନ ହେବ ଆଳୁ ସମସ୍ୟା ଲାଗି ରହିଥିଲେ ବି ଚୁପ୍ ରହିଛନ୍ତି ସରକାର। ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ବି କରିପାରୁନାହାନ୍ତି ରାଜ୍ୟ ସରକାର। ସେଥିପାଇଁ ସରକାରଙ୍କ ଉପରେ ଅସନ୍ତୁଷ୍ଟ ଖାଉଟି।
ଆଳୁ ତ ଏମିତି ସମସ୍ୟା ରହି ମାନେ ଏମିତି ରହିବ, ଆଉ କ'ଣ ଲୋକମାନେ ଖାଇବେ? ପୁରା ହଇରାଣ ହେଇଯିବେ ଲୋକମାନେ। ସମସ୍ୟା କ'ଣ, ସିଏ କ'ଣ ତାଙ୍କ ପାଖକୁ ଆସୁନି, ସିଏ କହୁଛନ୍ତି ଆମ ପାଖକୁ ଆସୁନି, ଆମେ କେଉଁଠି ଦେବୁ? ଆସୁନି, ସଫିସିଏଣ୍ଟ ଆଳୁ ଆସୁନି, ସେଥିପାଇଁ ଏମିତି ସବୁ ରେଟ୍ ଆଳୁ ବଢ଼ିଛି। ଯେ ଆମେ ଯେଉଁ ଟିଭିରେ ନ୍ୟୁଜ୍ ଦେଖୁଛୁ, କ'ଣ ମାନେ କ'ଣ ବାଙ୍ଗଲା ଆମର ପଶ୍ଚିମବଙ୍ଗ ଆଳୁ କ'ଣ ଦେଉନି, ଏପଟୁ କ'ଣ ୟୁପିରୁ ଆଣୁଛନ୍ତି, ସିଏ କ'ଣ ଆସୁନି, କ'ଣ ଏମିତି ହେଇକି ଏଇଭଳିଆ ଅବସ୍ଥା। ଆମେ କାହା ଦୋଷ ଦେବୁ? ସେ କାହିଁ ସଫିସିଏଣ୍ଟ ହେଲେ ତ ଛୋଟ ଆଳୁ 40 ଟଙ୍କା, ବଡ଼ ଆଳୁ 50 ଟଙ୍କା। ନା, ଅଲଗା ପରିବା ଉପରେ ହୁଏ, ଆଳୁ ଉପରେ ହୁଏନି। ଆଳୁ ପିଆଜ ବି ବଢ଼ିଲେ କିଛି ଅସୁବିଧା ନଥାନ୍ତା। ଆଉ ପଡ଼ୁନି, କ'ଣ ହେଉଛି, ପୁରା ପଡ଼ୁଛି, ବହୁତ ଜୋରସୋରେ ପଡ଼ୁଛି।
ଆଳୁ ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ପକେଟ ଉପରେ ପ୍ରଭାବ ପକାଇବା ସହ ହାଣ୍ଡିଶାଳ ଉପରେ ମଧ୍ୟ ପ୍ରଭାବ ପକାଇଛି। ନିକଟରେ ମୁଖ୍ୟମନ୍ତ୍ରୀ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସହ ଆଳୁ ଦର କମିବା ନେଇ ବ୍ୟବସାୟୀ ସଂଘ ସହ ଆଲୋଚନା କରିଥିଲେ। ମାତ୍ର ଏହି ଆଳୁ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବା ବାକି ରହିଲା। କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।